ନିଶ୍ଚୟ ଏଇଟା ଗୋଟେ ବହୁତ ଦୁଃଖଦ ବିଷୟ ଆମ କେନ୍ଦ୍ରାପଡ଼ା, ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ। ମୁଁ ବି ଜଣେ କେନ୍ଦ୍ରାପଡ଼ାବାସୀ ଏବଂ ମୋତେ ବି ଯେତେବେଳେ ରେଳରେ ଯାତ୍ରା କରିବାକୁ ପଡ଼େ, ମୁଁ ଏଠୁ କଟକ, ଭୁବନେଶ୍ୱର କିମ୍ବା ପାରାଦ୍ୱୀପ ଯାଉଛି। ଏଇଟା ବହୁତ ଦୁଃଖର କହିବାକୁ ପଡ଼ୁଛି ଯେ ସମଗ୍ର କେନ୍ଦ୍ରାପଡ଼ାବାସୀ ଯେତେବେଳେ ମାଲବାହୀ ଟ୍ରେନ୍ ଦେଖୁଛନ୍ତି, ପ୍ରଥମତଃ ଆମେ ବହୁତ ଦୀର୍ଘ ବର୍ଷ ପରେ ମାଲବାହୀ ଟ୍ରେନ୍ ଆମ ଘର ପାଖରେ ଦେଖିଲୁ। ଆମେ ଏମିତି ବି ଗୋଟେ ସମୟ ଥିଲା ଯେଉଁଠି ଟ୍ରେନ୍ ଦେଖିବା ପାଇଁ ଆମକୁ କଟକ ଯିବାକୁ ପଡ଼ୁଥିଲା। ଟ୍ରେନ୍ ପାଇଁ ଯେମିତି ଗୋଟେ ସ୍ୱପ୍ନ ଥିଲା, କିନ୍ତୁ ବର୍ତ୍ତମାନ ସେ ସ୍ୱପ୍ନ ଯଦିଓ କିଛି ଅଂଶରେ ପୂରଣ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଯାତ୍ରୀବାହୀ ଟ୍ରେନ୍ ଯିବା ଆସିବା କରିପାରୁନି, ଯେଉଁଟାକି ବହୁତ ଦୁଃଖଦ ବିଷୟ ଆମମାନଙ୍କ ପାଇଁ। କାହିଁକିନା ଆମର ବି ଇଚ୍ଛା ଆମ ଘର ପାଖରେ ବି ଟ୍ରେନ୍ ଯାଉ, ଆମେ ବି ନିଜ ପ୍ଲାଟଫର୍ମରୁ ଚଢ଼ିକିନା ଅନ୍ୟ କୌଣସି ଷ୍ଟେସନରେ ଓହ୍ଲାଉ। କେନ୍ଦ୍ର ସରକାରଙ୍କ ପାଖରେ ଦାବି ରହିବ ଯେ ଯଥାଶୀଘ୍ର ଯଦି କେନ୍ଦ୍ରାପଡ଼ାକୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରେ, ଆମେ ତାଙ୍କ ପାଖରେ ଚିର ଉପକୃତ ରହିବୁ। କେନ୍ଦ୍ରମନ୍ତ୍ରୀ, ମତଲବ ଆମ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ମାନ୍ୟବର ଅଶ୍ୱିନୀ ବୈଷ୍ଣବ ଥିବା ସତ୍ତ୍ୱେ ମଧ୍ୟ ଆମ କେନ୍ଦ୍ରାପଡ଼ାରେ ଯାତ୍ରୀବାହୀ ଟ୍ରେନ୍ ଯିବା ଆସିବା କରିପାରୁନି। ଆପଣମାନେ ଦେଖିପାରୁଥିବେ କେନ୍ଦ୍ରାପଡ଼ା ବହୁତ ଡେଭଲପ୍ ହେଇସାରିଲାଣି, କିନ୍ତୁ ଆମେ ବି ସେଇ ଡେଭଲପମେଣ୍ଟରେ ଅଛୁ, କିନ୍ତୁ ସେଥିସହିତ ବି ଆମର ବି ଇଚ୍ଛା ଯେ କେନ୍ଦ୍ରାପଡ଼ାରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରୁ।